ରମେଶ ଭାରତୀ, ଅଧ୍ୟକ୍ଷ, ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ, ନୂଆଦିଲ୍ଲୀ। ଆଜି ହେଉଛି ଆମ ସଂଗଠନର ପ୍ରତିଷ୍ଠା ଦିବସ। 2022 ଏପ୍ରିଲ ମାସ ଏଇ 22 ତାରିଖରେ ଆମ ସଂଗଠନ ଆରମ୍ଭ ହୋଇଥିଲା ଏବଂ କେବଳ ଆମେ ଯାଜପୁର ଜିଲ୍ଲାରେ ସଂଗଠନକୁ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ ତାହା ନୁହେଁ, ଏ ସାରା ରାଜ୍ୟରେ ମଧ୍ୟ ସବୁ ଜିଲ୍ଲାରେ ପାଳନ କରାହେଉଛି। ତେଣୁ ଖୁସି ଲାଗୁଛି। ଆମେ ଯେତେବେଳେ ସଂଗଠନ ଆରମ୍ଭ କରିଥିଲୁ, ବାରିପଦାର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲୁ ଏବଂ ନିଜକୁ ମଧ୍ୟ ଶପଥ କରିଥିଲୁ ଏ ସମାଜ ପାଇଁ କିଛି କାମ କରିବୁ। ଆଜି ମଧ୍ୟ ଏହି ପ୍ରତିଷ୍ଠା ଦିବସ ମହାବିନାୟକ ଠାରେ ପାଳନ କରାଯାଉଛି। ତେଣୁ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ, ଯେଉଁମାନେ ଆମ ସହିତ ମିଶିଛନ୍ତି ଏବଂ ଆମ ପରିବାର ଏକ ହେଇକି ଆମ ସହିତ କାମ କରୁଛନ୍ତି। ସମାଜ ପାଇଁ କିଛି କାମ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ।
ତପନ କୁମାର ପତି, ଜାତୀୟ ମାନବାଧିକାର ସାମ୍ମୁଖ୍ୟର ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଜାତୀୟ ମାନବାଧିକାର ସାମ୍ମୁଖ୍ୟର ଜନ୍ମଦିନ। 2021 ମସିହାରେ କିଛି ମାନବାଧିକାର କର୍ମୀମାନଙ୍କୁ ନେଇ ଆମେ ଯୋଜନା କରିଥିଲୁ ଏକ ସଂଗଠନ, ଯେଉଁ ସଂଗଠନ ରୂପରେଖ 2022 ମସିହା ଏପ୍ରିଲ ମାସ 22 ତାରିଖରେ ପ୍ରତିଷ୍ଠା କରିଥିଲୁ ସରକାରୀ ଭାବରେ। ତାହା ଆଜି 4 ବର୍ଷ ପୂର୍ଣ୍ଣ କରି ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆମେ ଆଜି ସଂଗଠନର ପ୍ରତିଷ୍ଠା ଦିବସ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିରରେ ପୂଜାର୍ଚ୍ଚନା କରି ପାଳନ କଲୁ। ଏହି ସଂଗଠନର ଉଦ୍ଦେଶ୍ୟ ଆଭିମୁଖ୍ୟକୁ ନେଇ ଆଜି ତର୍କ ବିତର୍କ ଆଲୋଚନା ମାଧ୍ୟମରେ ସାରା ସମାଜର ଦୁସ୍ଥ, ଦରିଦ୍ର ଏବଂ ନିଷ୍ପେଷିତ ମଣିଷର ସ୍ୱରକୁ, ନିଷ୍ପେଷିତ ମଣିଷର ଅଧିକାରକୁ ଦେବା ପାଇଁ ସରକାରୀ ସ୍ତରରେ, ସମାଜ ସ୍ତରରେ, ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କର ନିକଟରୁ ତାଙ୍କର ହକକୁ ଛଡ଼େଇ ଆଣିବାର ପ୍ରୟାସ ନେଇ ଯେଉଁ ଅନୁଷ୍ଠାନ ତିଆରି ହେଇଥିଲା, ସେ ଅନୁଷ୍ଠାନ ତାର ପଞ୍ଚମ ବର୍ଷରେ ପଦାର୍ପଣ କରି ସାଧାରଣ ଜନତାଙ୍କର ସ୍ୱର ହେବାରେ ଲାଗିଛି। ସେଥିରେ ଯାଜପୁର ଜିଲ୍ଲା ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏହି ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ। ଆଜି ତାର ଉଦ୍ଦେଶ୍ୟ ପଞ୍ଚମ ବର୍ଷର ପଦାର୍ପଣରେ ଉଦ୍ଦେଶ୍ୟର ଏକ ମହତ୍ କାର୍ଯ୍ୟ ଯାଜପୁର ଜିଲ୍ଲାରୁ ପୁଣି ଥରେ ଆରମ୍ଭ ହେଉଛି। ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏବଂ ସହଯୋଗ କରିଥିବା ଯାଜପୁର ଜିଲ୍ଲାର ସମସ୍ତ ଟିମ୍, ସମସ୍ତ ପଦାଧିକାରୀଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଜନ୍ମଦିନର ଶୁଭେଚ୍ଛା।